ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ବିଷୟରେ। ଘରଟିଏ ନିର୍ମାଣ କରିବା ସମୟରେ ବାସ୍ତୁବିତ୍ଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି ଏବଂ ନିଜ ରାଶି ଓ ନକ୍ଷତ୍ର ଅନୁସାରେ ଘରର ଭାଗ ଯାହା ସୁଝିବ ସେ ଅନୁପାତର ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ଦକ୍ଷିଣ ମୁଖ ଘର ବାସ୍ତୁ ବିଷୟରେ ବିଚାର କରିବା। ସାଉଥ ଫେସିଂ ହୋମ୍ ବା ସାଉଥ ଫେସିଂ ହାଉସ୍ ବା ମେନ୍ ଏଣ୍ଟ୍ରାନ୍ସ ସାଉଥ ଫେସିଂରେ ଯଦି ଥାଏ, ତେବେ ଆପଣ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରନ୍ତି। ପ୍ରାୟତଃ ଦକ୍ଷିଣମୁଖୀ ଗୃହ ପ୍ରତି ବ୍ୟକ୍ତିବିଶେଷମାନଙ୍କ ମନରେ ଭୟ ରହିଥାଏ, କାରଣ ସାଉଥ ଫେସିଂ ହାଉସ୍ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ହୋଇପାରିନଥାଏ। ଦକ୍ଷିଣମୁଖୀ ଭବନ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ କଦାପି ପ୍ରଦାନ କରିନଥାଏ। ଅନେକ ବ୍ୟକ୍ତିବିଶେଷମାନେ ଦକ୍ଷିଣମୁଖୀ ଭବନ ବ୍ୟବହାର କରି ନାନାଦି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିଥାନ୍ତି। ସମସ୍ତଙ୍କ ରାଶି ପାଇଁ ଦକ୍ଷିଣମୁଖୀ ଭବନ ଶୁଭକାରକ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦକ୍ଷିଣମୁଖ ଗୃହ ପ୍ରାୟତଃ ସମସ୍ତଙ୍କ ଜୀବନରେ ଅଶୁଭ ଫଳ ପ୍ରଦାନ କରିନଥାଏ। ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦକ୍ଷିଣମୁଖୀ ଗୃହ ଅଶୁଭକାରକ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବା ବାସ୍ତୁଶାସ୍ତ୍ର ମତରେ ଆପଣଙ୍କ ନିର୍ମିତ ଗୃହ କିମ୍ବା ଆପଣ କ୍ରୟ କରିଥିବା ଗୃହ ବା ଆପଣ ଭଡ଼ା ସୂତ୍ରରେ ବିଦେଶରେ ବାସ କରୁଥିବା ଦକ୍ଷିଣମୁଖୀ ଗୃହ ଆପଣଙ୍କ ନିମନ୍ତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ବା ଆପଣ ସେଥିରେ ବସବାସ କରୁଛନ୍ତି, କ'ଣ କରିବେ? ସହଜ ଏବଂ ସରଳ ଉପାୟ। ନିର୍ମାଣ କରିସାରିଛନ୍ତି, ତାପରେ ଦୁଃଖ ଭୋଗ କରୁଛନ୍ତି। ଭଡ଼ା ସୂତ୍ରରେ ରହିଛନ୍ତି, ତାପରେ ଦୁଃଖ ଭୋଗ କରୁଛନ୍ତି, ବା କୌଣସି ସମୟରେ ଆପଣଙ୍କୁ ଅକସ୍ମାତ ଦକ୍ଷିଣମୁଖୀ ଭବନ କ୍ରୟ ବିକ୍ରୟରେ ମିଳିଛି ଏବଂ ଆପଣ ତାକୁ ବ୍ୟବହାର କରୁଛନ୍ତି, ତେବେ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସହଜ ଏବଂ ସରଳ ଉପାୟମାନ ରହିଛି ବାସ୍ତୁଶାସ୍ତ୍ରରେ। ତେଣୁ ବାସ୍ତୁଶାସ୍ତ୍ରରେ ଥିବା ଉପାୟକୁ ଆପଣ ଆପଣାନ୍ତୁ ଏବଂ ଦକ୍ଷିଣମୁଖୀ ଗୃହରୁ ଆସୁଥିବା ବିପଦରୁ ମୁକ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି, ନୂଆ ବାସ୍ତୁ ନିମନ୍ତେ ନୂଆ ମ୍ୟାପ୍ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆର୍କିଟେକ୍ଚର ପ୍ଲାନ୍ ଏବଂ ବାସ୍ତୁ ପ୍ଲାନ୍ ଭିତ୍ତିକ ଭାଗପତ୍ର ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ବାସ୍ତୁ ବିଷୟରେ ଯାହା ବୁଝିବାର ଅଛି, ଯାହା ଜାଣିବାର ଅଛି, ତାହା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ସାଉଥ ଫେସିଂ, ଦକ୍ଷିଣ ମୁଖ, ଦକ୍ଷିଣ ଦିଗର ଅଧିପତି ଯମ ଏବଂ ଦକ୍ଷିଣ ଦିଗର ଅଧିପତି ଗ୍ରହ ମଙ୍ଗଳ। ତେଣୁ ଦକ୍ଷିଣ ଦିଗର ପଶ୍ଚିମ କୋଣ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣର ଅଧିପତି ଗ୍ରହ ହେଉଛନ୍ତି ରାହୁ। ଅଗ୍ନିକୋଣର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଦକ୍ଷିଣ ଦିଗର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଶୁକ୍ର ସୁଖକାରକ, ମଙ୍ଗଳ ସେନାପତି କାରକ, ରାହୁ ଭ୍ରମିତ କାରକ। ଯେଉଁ ବ୍ୟକ୍ତିଙ୍କ ଗୃହ ଦକ୍ଷିଣ ଦିଗ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ଥାଏ, ଅଗ୍ନିକୋଣରେ, ନୈଋତ୍ୟ କୋଣରେ ବା ଦକ୍ଷିଣ ଦିଗରେ, ସେ ଗୃହରେ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ଭୋଗ କରନ୍ତି, ଏହା ନିଃସନ୍ଦେହ। ସେମାନଙ୍କ ଜୀବନରେ ନାନାଦି ପ୍ରକାରର କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ଏହା ମଧ୍ୟ ନିଃସନ୍ଦେହ। ସେ ଗୃହରେ ବସବାସ କରୁଥିବା ବ୍ୟକ୍ତିବିଶେଷ ଅକାଳ ମୃତ୍ୟୁବରଣ କରିବା, ନାନାଦି ପ୍ରକାରର ରୋଗ ପୀଡ଼ା ଭୋଗ କରିବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଅଯଥାରେ ଅର୍ଥ ନାଶ ହେବାର ଯୋଗ ସେ ଗୃହରେ ସୃଷ୍ଟି ହୋଇଥାଏ। କାରଣ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ କୁଣ୍ଡଳୀ ଚକ୍ର ଜ୍ୟୋତିଷ ଶାସ୍ତ୍ର ଯେପରି ସମୁଦ୍ର, ବାସ୍ତୁଶାସ୍ତ୍ର ମଧ୍ୟ ସେହିପରି ସମୁଦ୍ର। ତାର ସମ୍ପୂର୍ଣ୍ଣ ବିଚାର କରି ଆମେ ଗୃହ ଖଣ୍ଡେ ନିର୍ମାଣ କରିବା ପ୍ରାୟତଃ ସମ୍ଭବପର ହୋଇପାରିନଥାଏ। କୌଣସି ନା କୌଣସି ଦିଗରେ ଆମକୁ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ। ଆପଣଙ୍କ ମନ ବୁଝିବା ପାଇଁ ହୁଏତ ବାସ୍ତୁଶାସ୍ତ୍ରୀ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିପାରନ୍ତି ଯେ ଆପଣଙ୍କର ଏ ପ୍ଲାନ୍ଟି 100% କରେକ୍ଟ, ବଟ୍ ନୋ, ଯାହା ହେଲେ ବି ବର୍ତ୍ତମାନର ଡିଜାଇନ ଆପଣଙ୍କ ପସନ୍ଦର ଡିଜାଇନ ଅନୁସାରେ ପ୍ରସ୍ତୁତ କରାଯାଉଥିବା ବାସ୍ତୁ କେବେ ବି 100% ସିଓର ଏବଂ କନଫର୍ମ ହେଇପାରିବ ନାହିଁ। ପୁରାତନ ବାସ୍ତୁ 100% ପରଫେକ୍ଟ ରହୁଥିଲା, କାରଣ ସେତେବେଳେ ଲୋକମାନଙ୍କର ଚାହିଦା ଏବଂ ଲୋକମାନଙ୍କର ସାଜସଜା ପ୍ରତି ଏତେ ଆଟ୍ରାକ୍ସନ୍ ନଥିଲା। କାରଣ ଗୃହ ନିର୍ମାଣ କରିବା ବାସ୍ତୁ ଏବଂ ଭବନ ନିର୍ମାଣ କରିବା ବାସ୍ତୁ ଏବଂ ପ୍ରାସାଦ ନିର୍ମାଣ କରିବା ବାସ୍ତୁ ଗୋଟିଏ ଶାସ୍ତ୍ର, କିନ୍ତୁ ବନ୍ଧ ଭିନ୍ନ ହୋଇଥାଏ। ଗୋଟିଏ ରାଜପ୍ରସାଦ ଯେଉଁ ବାସ୍ତୁରେ ପ୍ରସ୍ତୁତ ହେବ, ଗୋଟିଏ ବ୍ୟକ୍ତି ବିଶେଷ ବାସ କରୁଥିବା ଭବନ ବା ଗୃହ ସେଥିରେ ନିର୍ମାଣ କରାଯାଇପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ଦକ୍ଷିଣମୁଖୀ କିଛି ପ୍ରୋବ୍ଲେମ୍ସ ଥାଏ ବା ଦକ୍ଷିଣ ମୁଖ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାରବନ୍ଧ ଥାଏ, ତେବେ ଆପଣ ଏହି ସହଜ ଏବଂ ସରଳ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣ ପ୍ରାପ୍ତ କରିବେ। ପ୍ରଥମ ଉପାୟ, ଗୃହର ମୁଖ୍ୟ ଦ୍ୱାର ଠାରେ, ଘରର ମେନ୍ ଏଣ୍ଟ୍ରାନ୍ସ ମୁଖ୍ୟ ଦ୍ୱାର ନିକଟରେ ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗାନ୍ତୁ। ଦ୍ୱିତୀୟରେ, ନିଜ ଗୃହ ଅଗଡ଼ା ମଧ୍ୟରେ ଅଶୋକ ବୃକ୍ଷଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ। ଅଶୋକ ଏକ ଉପକାରୀ ବୃକ୍ଷ ଏବଂ ଔଷଧୀୟ ବୃକ୍ଷ ଏବଂ ତନ୍ତ୍ରୋକ୍ତ କାର୍ଯ୍ୟରେ ଏବଂ ଦୁଃଖନାଶ କରିବାରେ ଅଶୋକ ବୃକ୍ଷ ଏକ ଦେବବୃକ୍ଷ କହିଲେ ଅତ୍ୟୁକ୍ତି ହେବନି। ଅଶୋକ ବୃକ୍ଷର ପୂଜା ବି କରାଯାଏ। ଗୃହର ମୁଖ୍ୟ ଦ୍ୱାର ମଧ୍ୟରେ ଯେଉଁ କବାଟ ଲଗାଇବେ, ତାହା ସିଙ୍ଗିଲ କବାଟ ଲଗାଇବେ ନାହିଁ। ଘରର ମେନ୍ ଏଣ୍ଟ୍ରାନ୍ସରେ ଯେଉଁ କବାଟ ଆପଣ ଲଗେଇବେ, କେବେ ଫାଳିକିଆ କବାଟ ଲଗେଇବେ ନାହିଁ। ଦୁଇ ଫାଳିଆ କବାଟ ସଦାସର୍ବଦା ଘରର ମୁଖ୍ୟ ଦ୍ୱାରରେ ଲଗାଇବାକୁ ଚେଷ୍ଟା କରିବେ। ଗୃହର ଭିତର ପଟ ମୁଖ୍ୟ ଦ୍ୱାର, ଘରର ଯେଉଁ ମୁଖ୍ୟ ଦ୍ୱାରର ଭିତର ପଟେ, ବାହାର ପଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗେଇବେ ଏବଂ ବାହାର ପଟେ ଦର୍ଶକ ବନ୍ଧୁ, ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଦୋଷନାଶକ ଯନ୍ତ୍ର ନିଜ ନାମ ଗୋତ୍ର ଏବଂ ଘରର ମୁଖ୍ୟ ବ୍ୟକ୍ତିଙ୍କ ନାମ ଗୋତ୍ରରେ ପ୍ରସ୍ତୁତ କରି ଘରର ଭିତର ପଟେ ଲଗେଇବାକୁ ଚେଷ୍ଟା କରିବେ। ଦକ୍ଷିଣ ମୁଖ ଗୃହରେ ସଦାସର୍ବଦା ହନୁମାନ ଚାଳିଶା ପାଠ କରିବା ଏବଂ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ସେ ଗୃହରୁ ଆମିଷକୁ ବର୍ଜନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦକ୍ଷିଣମୁଖୀ ଭବନର ଗୃହକର୍ତ୍ତା ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବା ଦରକାର ଏବଂ ଯଦି ଦକ୍ଷିଣମୁଖୀ ଭବନର ଗୃହକର୍ତ୍ତା ନିଶାସକ୍ତ ଆଡ଼କୁ ଯାଆନ୍ତି ବା ନିଶା ସେବନ କରନ୍ତି, ତେବେ ସେ ଗୃହରେ ଅକାଳ ଦୁଃଖ ମାଡ଼ି ଆସେ, ଯାହାକି ଆପଣ କଳନା କରିପାରିବେ ନାହିଁ କେଉଁ ଦିଗରୁ କେଉଁ ପ୍ରକାରର ଦୁଃଖ ଆପଣଙ୍କ ନିକଟବର୍ତ୍ତୀ ହେବ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣମୁଖୀ ଭବନ ନିମନ୍ତେ ଏହି ପ୍ରତିକାର କରନ୍ତୁ ଏବଂ ତଳେ ଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।